ଧାରଣାରେ ଓମଫେଡ୍ ଠିକା ଡ୍ରାଇଭର। ନରାଜ ଓମଫେଡ୍ ଠିକା ଡ୍ରାଇଭରଙ୍କ ଧାରଣା। ନରାଜ ଓମଫେଡର ଜଣେ ଠିକା ଡ୍ରାଇଭରଙ୍କୁ ଅଟକ ନେଇ ଧାରଣା ଚାଲିଛି। ଆଉ ଧାରଣା ଯୋଗୁଁ ଭୁବନେଶ୍ୱର କଟକରେ କ୍ଷୀର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଡ୍ରାଇଭରଙ୍କ ଗାଡ଼ିରୁ 100 ଲିଟରରୁ ଅଧିକ ଦୁଗ୍ଧଜାତୀୟ ସାମଗ୍ରୀ ମିଳିଥିଲା। ଅଧିକ ସୂଚନା ପାଇଁ ସହଯୋଗୀ ସଞ୍ଜୀବ ନାୟକ ଆମ ସହିତ ରହିଛନ୍ତି। ସଞ୍ଜୀବ, ଇଏ ଧାରଣା କାହିଁକି, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କଣ ଏବଂ ଦାବି କଣ?
ରହିଥିବା ଓମଫେଡ ପରିସରରେ ଯୋଉ ରହିଛି, ସେଠି ଡ୍ରାଇଭର ମାନେ ଧାରଣା ଦେଇଥିଲେ। ଏଇଥିପାଇଁ ଧାରଣା ଦେଇଥିଲେ, ଯେତେବେଳେ ଡ୍ରାଇଭର ମାନେ ଓମଫେଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯୋଉ କ୍ଷୀର ଯୋଉ ଲୋଡିଂ କରାଯାଉଥିଲା, ସେ ଲୋଡିଂ ଯେତେବେଳେ ଏକ୍ସେସ କ୍ଷୀର ବାହାରିଥିଲା, ସେଇ ସମୟରେ ଯେତେବେଳେ ଗେଟରେ ଚେକିଂ କରାଯାଇଥିଲା, ସେତେବେଳେ ଏକ୍ସେସ କ୍ଷୀର ବାହାରିଥିଲା, ଯାହାକୁ ନେଇକି ତାଙ୍କ ଭିତରେ ହଉଛି ଇନକ୍ୱାରି ହେଇଥିଲା। ଇନକ୍ୱାରି ଜଣା ପଡିଥିଲା ଯେ ନାଇଁ, ଡ୍ରାଇଭର ମାନେ ଜାଣି ଶୁଣିକି ଅଧିକ କ୍ଷୀର ନେଇଯାଇଛନ୍ତି। ତେବେ ସେଇ ଘଟଣାକୁ ଭିତ୍ତି କରିକି ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ଓମଫେଡର, ସିଏ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ କରିକି ଡ୍ରାଇଭର ବିରୁଦ୍ଧକୁ ବାରଙ୍ଗ ପୋଲିସ ଅଟକ ରଖିଥିଲା, ଯାହା ଫଳରେ କି ଯୋଉ ଡ୍ରାଇଭର ମାନେ ଓମଫେଡର ଗାଡି ଚଲାଉଥିଲେ, ସେ ଡ୍ରାଇଭର ମାନେ ମୁଖ୍ୟ ଫାଟକ ଆଗରେ ଗାଡି ଷ୍ଟେରିଂ ଛାଡିକି ଆନ୍ଦୋଳନ କରୁଥିଲେ। କାରଣ ଆମର ଭୁଲ ନୁହେଁ, ଭୁଲ ହଉଛି ଓମଫେଡ କର୍ତ୍ତୃପକ୍ଷଙ୍କ। କାରଣ ଯେତେବେଳେ କ୍ଷୀର ଲୋଡିଂ କରାଯାଏ, ତେବେ ସେମାନେ ଆମକୁ କହିଛନ୍ତି ଯେ ଏତିକି କ୍ଷୀର ଲୋଡ କରିବା ପାଇଁ, ଆମକୁ ସେତିକି ସେମାନେ କ୍ଷୀର ଦେଇଥାନ୍ତି, କିନ୍ତୁ ଏକ୍ସେସ କ୍ଷୀର କେମିତି ଲୋଡ ହେଲା ତାହା ଆମେ କହିପାରିବୁ ନାହିଁ। ତେବେ ସେମାନେ ଭୁଲ କଲେ, ଆମ ମୁଣ୍ଡରେ ଅଠା ବୋଳାଗଲା। ତେବେ ଏଇ ଘଟଣାକୁ ନେଇକି ମୁଖ୍ୟ ଫାଟକ ଆଗରେ ସେମାନେ ଧାରଣା ଦେଇଥିଲେ।
ତ ଜଣେ ଡ୍ରାଇଭର ଅଧିକ କ୍ଷୀର ନେଇଯାଇଥିବା ଇଏ ଓମଫେଡ କର୍ତ୍ତୃପକ୍ଷଙ୍କର ଅଭିଯୋଗ। ଡ୍ରାଇଭର କହୁଛନ୍ତି ଯେ ନା, କ୍ଷୀର ଦେବା ଦାୟିତ୍ୱ ଆପଣଙ୍କର, ଆମେ କେମିତି ଜାଣିବୁ ଅଧିକ ହେଲା। ତା ଭିତରେ ଓମଫେଡ ପକ୍ଷରୁ ଆକୁ ନେଇକି ତଦନ୍ତ ଆରମ୍ଭ ହେଲାଣି କି ସଞ୍ଜୀବ? କାରଣ ତଦନ୍ତ ହେଲେ ହୁଏତ ସ୍ପଷ୍ଟ ହବ ଯେ କୋଉଠି ଭୁଲ ରହିଛି।
ଦେଖନ୍ତୁ, ନିହାତି ଭାବରେ କ୍ଷୀର ଦବାର ଦାୟିତ୍ୱ ହଉଛି ଓମଫେଡ କର୍ତ୍ତୃପକ୍ଷ, ସେଇ କଥା ମୁଁ ପୂର୍ବରୁ କହୁଥିଲି। କ୍ଷୀର କିଭଳି ଭାବରେ ଅଧିକ ଲୋଡ, ଏହା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ। ତେବେ ନିହାତି ଭାବରେ କହିବା, ତେବେ ଓମଫେଡ କର୍ତ୍ତୃପକ୍ଷ ବାରଙ୍ଗ ପୋଲିସ ମଧ୍ୟରେ କଥାବାର୍ତ୍ତା ହଉଛି କିଭଳି ଭାବରେ ଷ୍ଟ୍ରାଇକକୁ ହଟାଯିବ। କାରଣ ଷ୍ଟ୍ରାଇକ୍ ହବା ଦ୍ୱାରା ଆପଣ ଜଟଣୀ, ଖୋର୍ଦ୍ଧା, ପୁରୀ, କଟକ ଯୋଉ ଯୋଉ ମେନ୍ ମେନ୍ ସିଟି ଗୁଡାକ ରହୁଛି, ସେଇ ଜାଗାକୁ ବର୍ତ୍ତମାନ କ୍ଷୀର ଯାଇପାରି ନାହିଁ, ଯାହାଫଳରେ କି ବର୍ତ୍ତମାନ
ତ କେତେ ଘଣ୍ଟା ହବ ଦୁଗ୍ଧ ଯୋଗାଣ ଯାହା ବିଭିନ୍ନ ସ୍ଥାନକୁ କୁହାଯାଉଛି ବାଧାପ୍ରାପ୍ତ ଅଛି ବା ବନ୍ଦ ଅଛି?
ଦେଖନ୍ତୁ ପୂଜା, ଆପଣ ଯୋଉ କହୁଛନ୍ତି ଯୋଉ କ୍ଷୀର ଯିବା କଥା ଯୋଉ କହୁଛନ୍ତି, କେତେ ଘଣ୍ଟା ଧରି ବନ୍ଦ ରହିଛି, ପାଖାପାଖି ଆପଣ ଜଟଣୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଇ ଯୋଉ ଜାଗା ଆଡକୁ ଓମଫେଡର ଯୋଉ କ୍ଷୀର ଯାଏ, ସେ ପାଖାପାଖି ଭୋର ସମୟରୁ ଓମଫେଡ ଗାଡିରେ କ୍ଷୀର ଗୁଡାକ ଲୋଡିଂ ହେଇକି ଯିବା କଥା। କିନ୍ତୁ ବର୍ତ୍ତମାନ ସମୟ 10ଟା ବାଜିଲେ ବର୍ତ୍ତମାନ ସୁଦ୍ଧା କ୍ଷୀର ଯାଇପାରି ନାହିଁ। ଅର୍ଥାତ୍ କ୍ଷୀର ଯୋଗାଣରେ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ହେଇଛି କେବଳ ଓମଫେଡ କର୍ତ୍ତୃପକ୍ଷଙ୍କର ଖାମଖିଆଲ ନୀତି ଯୋଗୁଁ। ଆଚ୍ଛା, ଓମଫେଡ କର୍ତ୍ତୃପକ୍ଷ ଖାମଖିଆଲ ନୀତି ହଉ କିମ୍ବା ଡ୍ରାଇଭରଙ୍କର କିଛି ଖାମଖିଆଲ ନୀତି ହଉ, ତାହା ତଦନ୍ତ ହେଲେ ଜଣା ପଡିବ। ନିହାତି ଭାବରେ ଏଇ ଯୋଉ ଜାଗା ଗୁଡିକୁ କ୍ଷୀର ବର୍ତ୍ତମାନ ଯାଇପାରି ନାହିଁ, ଲୋକମାନେ ବର୍ତ୍ତମାନ
କିନ୍ତୁ ଏମିତି ହେଲେ ସଞ୍ଜୀବ, ଖାସ କରି ଓମଫେଡ କ୍ଷୀର ଉପରେ ଯେଉଁମାନେ ନିର୍ଭରଶୀଳ, କ୍ଷୀର ଏକ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆମେ ଜାଣିଛନ୍ତି, ଏ ତ ବଡ଼ ସମସ୍ୟା ସୃଷ୍ଟି କରିବ ଯୋଉ ଯୋଉ ଅଞ୍ଚଳକୁ କ୍ଷୀର ପହଞ୍ଚି ପାରୁନି। କାରଣ ଛୋଟ ଶିଶୁଙ୍କ ଠାରୁ ନେଇ ରୋଗୀ ପର୍ଯ୍ୟନ୍ତ ସମସ୍ତେ କ୍ଷୀର ଉପରେ ନିର୍ଭରଶୀଳ।
ଦେଖନ୍ତୁ ପୂଜା, ନିହାତି ଭାବେ କହିବା ଏଇ ଯୋଉ ଘଟଣା ଘଟିଲା ଅତି ସମ୍ବେଦନଶୀଳ ଘଟଣା। କାରଣ ଏମିତି ଘଟଣା ଘଟିବା, ଓମଫେଡ ପରିସର ଭିତରେ କ୍ଷୀର ଏକ୍ସେସ ଲୋଡିଂ ହବା, ଗେଟକୁ ଆସିବା ଚେକିଂ ବେଳେ ଧରା ହବା ଏବଂ ଥାନାରେ ଏତଲା ଦବା, ନିହାତି ଭାବରେ ଜଣା ପଡୁଛି ଯେ କୋଉଠି ନା କୋଉଠି କମ୍ପାନୀ କର୍ତ୍ତୃପକ୍ଷ ହଉ କିମ୍ବା କମ୍ପାନୀର ଯୋଉ ଗାଡି ଯୋଉମାନେ ଚଲାଉଛନ୍ତି ସେମାନଙ୍କର କୋଉଠି ନା କୋଉଠି ତ୍ରୁଟି ରହିଛି, ଯାହାଫଳରେ ସେ ତ୍ରୁଟିକୁ ଲୁଚିବା ପାଇଁ ବୋଧେ ଏଫଆଇଆର କରାଯାଇଥାଇପାରେ, ସେଇଥିପାଇଁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ଆକ୍ଚୁଆଲି କିନ୍ତୁ ନିହାତି ଭାବରେ ଯଦି ଏହାର ତଦନ୍ତ କରାଯିବ, ନିହାତି ଭାବରେ ଘଟଣା କଣ ରହିଛି।
ନିହାତି କ୍ଷୀର ଯାଞ୍ଚ କରି ଦବା ଦାୟିତ୍ୱ କର୍ତ୍ତୃପକ୍ଷଙ୍କର। ଡ୍ରାଇଭର କେମିତି ଅଧିକ କ୍ଷୀର ଆଣିଲେ ଇଏ ବଡ଼ ପ୍ରଶ୍ନ। ଯାଞ୍ଚ ଦାୟିତ୍ୱ ଆରମ୍ଭରୁ ଆପଣଙ୍କ ଉପରେ ଥିଲା, ତାପରେ ପୁଣି ଡ୍ରାଇଭରଙ୍କ ଉପରେ ଦୋଷ ଲଦିବା ଇଏ ନିଶ୍ଚିତ ଭାବେ ଘଟଣାକୁ ଅଧିକ ଜଟିଳ ଏବଂ ବିବାଦୀୟ କରିଦେଇଛି। ତା ଭିତରେ କ୍ଷୀର ଯୋଗାଣ ବାଧାପ୍ରାପ୍ତ, ଇଏ ସବୁଠୁ ବଡ଼ ସମସ୍ୟା। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ସହଯୋଗୀ ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଆମ ସହ ଲାଇଭ୍ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଦେବାଶିଷ, କ୍ଷୀର ଯୋଗାଣ ବାଧାପ୍ରାପ୍ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା, ତା ଭିତରେ ପୁରା ବିବାଦ କଣ, କଣ ଏବେ ଚାହୁଁଛନ୍ତି ଡ୍ରାଇଭର, ଓମଫେଡ କର୍ତ୍ତୃପକ୍ଷ କଣ କହୁଛନ୍ତି?
ଦେଖନ୍ତୁ, ଡ୍ରାଇଭରକୁ ବାରଙ୍ଗ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଓମଫେଡ କର୍ତ୍ତୃପକ୍ଷ ଯୋଉ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଏବଂ ଏହା ସହିତ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଓମଫେଡ୍ କର୍ତ୍ତୃପକ୍ଷ ଯାହା ଏତଲା ଦେଇଥିଲେ ଏବଂ ଏତଲାରେ ଦର୍ଶାଇଥିଲେ ଯେ ମିଲ୍କ ପ୍ରଡକ୍ଟ ଯାହା ଫ୍ୟାକ୍ଟ୍ରି ଭିତରୁ ବାହାରୁଛି, କିନ୍ତୁ ଏହାପରେ ଡ୍ରାଇଭର ଯୋଉ ଗାଡ଼ି ନେଇକି ଯାଉଛନ୍ତି ଅନ୍ୟତ୍ର ଅନଲୋଡିଂ କରିବା ପାଇଁ, ସେଥିରେ ବହୁତ ଅଧିକ ପରିମାଣର ନେଇକି ଯାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ଲୋଡିଂ ହେଉଛି ସେତେବେଳେ ଯାଞ୍ଚ କେମିତି କରାଯାଉଥିଲା ଏବଂ ସେଇ ଗାଡ଼ିରେ ଅଧିକ ମାଲ କିପରି ଲୋଡ ହେଉଛି ବା ମିଲ୍କ ପ୍ରଡକ୍ଟ କିପରି ଲୋଡ ହେଉଛି ଏବଂ ସେ ସେଠାରୁ ଅନ୍ୟ ସ୍ଥାନକୁ କିପରି ନେଇକି ଯାଉଛନ୍ତି। ଏବଂ ଏଇଭଳି କିଛି ଦିନ ହବ ଚାଲିଥିବା ଯାହା ଅଭିଯୋଗ ହୋଇଛି ଏବଂ ଗତକାଲି ଯେତେବେଳେ ଧରା ପଡ଼ିବା ପରେ କର୍ତ୍ତୃପକ୍ଷ ଏତଲା ଦେଇଥିଲେ ଏବଂ ଏତଲା ଦେଲା ପରେ ପୋଲିସ ଡ୍ରାଇଭରକୁ ଅଟକ ରଖିଛି ଏବଂ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବିଭିନ୍ନ ଓମଫେଡ୍ ପାର୍ଲର ଏବଂ କ୍ଷୀର ଯେହେତୁ ଆସୁନାହିଁ ଏବଂ ମିଲ୍କ ପ୍ରଡକ୍ଟ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆସୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସାଧାରଣ ଲୋକମାନେ। ଏବଂ ବିଶେଷ କରି ଯେଉଁ ଓମଫେଡ୍ ପାର୍ଲର ଗୁଡ଼ିକ ରହିଛି ସେଠି ମଧ୍ୟ ଆମେ ଅଛୁ, ସେଠି ମଧ୍ୟ ଆଜି କିଛି ମିଲ୍କ ପ୍ରଡକ୍ଟ ଆସିନି। ଆମେ ଯୋଉ ଦୋକାନୀ ଅଛନ୍ତି ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି କିଛି ଓମଫେଡ୍ ପ୍ରଡକ୍ଟ ଆସିନି?
ନାଇଁ ସାର୍, କ୍ଷୀର ଆସିନାହିଁ। କ୍ଷୀର ନଥିବାରୁ ଚା କରିବା ପାଇଁ ଅସୁବିଧା ହେଉଛି। ଅନ୍ୟ ଜାଗାରୁ କ୍ଷୀର ଆଣିବା ପାଇଁ ଯାଇଛନ୍ତି।
ଗତକାଲି ଆସିଥିଲା କ୍ଷୀର?
କାଲି ଆସିଥିଲା କ୍ଷୀର।
ତ ଏବେ କଣ କହୁଛନ୍ତି, କଣ ପାଇଁ ଆସିପାରିନି?
ସେଇଟା ଆମେ କହିପାରିବୁନି। ଆମେ ଦୋକାନ ଲୋକ, ଆମେ କଣ ଜାଣିବୁ ଆଜ୍ଞା, କଣ କଣ ପାଇଁ।
ତ କ୍ଷୀର ସହିତ ଆଉ କଣ ସବୁ ପ୍ରଡକ୍ଟ ଆସୁଥିଲା ଆପଣଙ୍କ ପାଖକୁ?
ରାବିଡ଼ି ଆସେ, ଦହି ଆସେ, ଆଉ ଆପଣଙ୍କର ଓମଫେଡ ମିଲ୍କ ଆସେ। ଏଇ ଚାରି ପାଞ୍ଚଟା ଜିନିଷ ଆସେ ଆଉ।
ତ ଆଜି ସବୁଗୁଡ଼ିକ ବନ୍ଦ?
ସବୁ ଗୁଡ଼ିକ ବନ୍ଦ, କିଛି ଆସିନି ଆଜି। କାଲି ଆସିଥିଲା।
କାଲି ଆସିଥିଲା, ଆସନ୍ତାକାଲି ଆସିବ ବୋଲି ଜଣା?
କାଲି ଆସ ସାର୍।
ଆସନ୍ତାକାଲି ଆସିବ ନା କିଛି ଜଣେଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଆସନ୍ତାକାଲି କଥା ମୁଁ କେମିତି କହିବି?
କିଛି ଜାଣିନାହାନ୍ତି।
କିଛି ଆମେ ଜାଣିନୁ।
ଶୁଣୁଥିଲେ ଯାହା ବ୍ୟବସାୟୀ ଜଣକ କହୁଥିଲେ, ତାଙ୍କ ପାଖରେ ଯେହେତୁ କୌଣସି ଖବର ନାହିଁ କୋଉଦିନ ଆସିବ ପୁଣି ମିଲ୍କ ପ୍ରଡକ୍ଟ, ଯେହେତୁ ଆଜି ସକାଳୁ ହିଁ ବନ୍ଦ କରାଯାଇଛି ଏବଂ ସେ ଯାହା କହୁଥିଲେ କି ଯାହା
ଦେବାଶିଷ, ନରାଜ ପ୍ଲାଣ୍ଟରୁ ଖାସ କରି କୋଉ କୋଉ ଅଞ୍ଚଳକୁ କ୍ଷୀର ଯାଏ? କାରଣ ସେହି ସବୁ ଅଞ୍ଚଳରେ କ୍ଷୀର ଯୋଗାଣ ପୁରା ବାଧାପ୍ରାପ୍ତ ହୋଇଥିବ। ଅତ୍ୟାବଶ୍ୟକ ସାମଗ୍ରୀ ଯାହା ନିହାତି ଆବଶ୍ୟକ ସକାଳ ହେଲେ ଚା ପାଇଁ ହଉ, ଶିଶୁ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, କ୍ଷୀର ଖାଇବା ପାଇଁ ପଡେ। ତା ଭିତରେ କୋଉ କୋଉ ଅଞ୍ଚଳକୁ ନରାଜରୁ ଯାଏ, କୋଉ କୋଉ ଅଞ୍ଚଳକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି କ୍ଷୀର?
ଦେଖନ୍ତୁ, ଗୋଟେ ବଡ ଓମଫେଡର ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯୋଉଠି ରହିଛି ନରାଜରେ ଏବଂ ସେଠାରୁ ହିଁ କଟକ ପେରିଫେରି ଯୋଉଗୁଡ଼ିକ ରହିଛି ଏବଂ ଏହା ସହିତ କଟକର ଆଖପାଖ ଅଞ୍ଚଳ ସହିତ କଟକ ସହରକୁ ମଧ୍ୟ ଆସେ ଏବଂ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଯାଇଥାଏ। ତେବେ ଯେହେତୁ ଷ୍ଟ୍ରାଇକରେ ରହିଛନ୍ତି ଡ୍ରାଇଭର ମାନେ ଏବଂ ଗାଡି ନେଇକି ଆସୁନାହାନ୍ତି, ତେବେ ନିଶ୍ଚିତ ଭାବେ ପ୍ରଭାବ ପୁରା ଅଞ୍ଚଳରେ ପଡିଛି। ଏବଂ ବିଶେଷ କରି ଯଦି ଦେଖିବା କଟକ ସହର ଏବଂ କଟକ ସହରରେ ଅନ୍ୟାନ୍ୟ ମେଡିକାଲ, ବଡ ମେଡିକାଲ ରହିଛି, ଶିଶୁ ଭବନ ରହିଛି, ହୁଏତ ସେଠି ମଧ୍ୟ ବାଧାପ୍ରାପ୍ତ ହେଇଥାଇପାରେ, କିନ୍ତୁ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଯଦିଓ ମିଳିନି। କିନ୍ତୁ କ୍ଷୀର ଯୋଗାଣରେ ବାଧାପ୍ରାପ୍ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି।
ଓମଫେଡ୍ କର୍ତ୍ତୃପକ୍ଷ ଏ ବାବଦରେ ଦେବାଶିଷ ତଦନ୍ତ କରିବେ କି ଯେ ଯାଞ୍ଚ ଦାୟିତ୍ୱ ତାଙ୍କର ଥିଲା, କେତେ କ୍ଷୀର ଗୋଟିଏ ଗାଡ଼ିରେ ଭରାଯିବ ବା ଦୁଗ୍ଧଜାତୀୟ ସାମଗ୍ରୀ? ଯେତେବେଳେ ସେଠି ଭୁଲ ହେଇଛି, ଏଠି ଡ୍ରାଇଭରଙ୍କୁ କେମିତି ଦାୟୀ କରାଯାଉଛି? ଆର ଗୋଟେ ଇଣ୍ଟରନାଲ ତଦନ୍ତ ବର୍ତ୍ତମାନ ସମୟରେ ଓମଫେଡ୍ ପକ୍ଷରୁ ଆରମ୍ଭ ହେଲାଣି କି? କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଯେହେତୁ ଘଟଣାଟି ତାଙ୍କରି କମ୍ପାଉଣ୍ଡ ଭିତରେ ହେଇଛି ଏବଂ ଯାହା ଆମକୁ ପୋଲିସ ସୂଚନା ଦେଇଛି ଏବଂ ଯେ ତାଙ୍କରି ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ୟୁନିଟ୍ରୁ ଆସିବା ସମୟରେ ବାହାରେ ଯୋଉ ଗେଟ୍ ରହିଥିଲା ତାଙ୍କର ମେନ୍ ଗେଟ୍ ପାଖରେ ଯାଞ୍ଚ ସମୟରେ ଏଇ କଥା ଧରା ପଡିଥିଲା ବା ଏଇ ଯାଞ୍ଚ ସମୟରେ ଜଣା ପଡିବା ପରେ ସେ ଡ୍ରାଇଭରଙ୍କ ଏଭଳି ହେରଫେର କରିଥିବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ତେଣୁକରି କମ୍ପାନୀ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଏହାର ଏକ ଯାଞ୍ଚ କରିବେ ବା ଓମଫେଡ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଏହାର ଏକ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ପରେ ହୁଏତ ସବୁ କଥା ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ତାଙ୍କ ଗାଡ଼ିରେ ଲୋଡିଂ ହେଇଥିଲା ଏବଂ ଲୋଡିଂ ଯେତେବେଳେ ହେଲା ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ନା ନାହିଁ, ଏ ସବୁ ଘଟଣା ଯାଞ୍ଚ କରାଯିବ। ଏବଂ ସବୁଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯୋଉ ଡ୍ରାଇଭର ଏବଂ ଅନ୍ୟାନ୍ୟ ଯୋଉ ଗାଡ଼ି ଗୁଡ଼ିକ ସେଠାରେ ବ୍ୟବହାର କରାଯାଉଛି ତାହା ହେଉଛି ଗୋଟିଏ ଆଉଟସୋର୍ସିଂ ସଂସ୍ଥାର। ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ସେଠାରେ ଗାଡ଼ି ବ୍ୟବହାର କରାଯାଉଛି ବା ନିୟୋଜିତ ହୋଇଛି। ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ଯେହେତୁ ଆଉଟସୋର୍ସିଂ ସଂସ୍ଥା ସେଠି ଗାଡ଼ି ଲଗେଇଥିଲା ଏବଂ ତାହା ଠିକ ଭାବେ ତଦାରଖ ହଉଥିଲା ନା ନାହିଁ, ଏ ସବୁ ଘଟଣାର ଆପଣ ଯାହା କହୁଥିଲେ ଗୋଟେ ଇଣ୍ଟରନାଲ ଇନକ୍ୱାରି ହେବାର ଆବଶ୍ୟକତା ରହିଛି।
ନିହାତି କାହାର ଉତ୍ତରଦାୟିତ୍ୱ ରହିଛି?
ଇଣ୍ଟରନାଲ ଇନକ୍ୱାରି ହେବା ପରେ ହୁଏତ ସ୍ପଷ୍ଟ ସୂଚନା ମିଳିଯାଇପାରେ।
ଯେତେବେଳେ କ୍ଷୀର, ଦୁଗ୍ଧଜାତୀୟ ସାମଗ୍ରୀ ଡ୍ରାଇଭର ମାନେ ଆଣୁଛନ୍ତି, କିଏ ଏହାର ଯାଞ୍ଚ କରନ୍ତି? କାହିଁକି ଏତେ ବଡ଼ ତ୍ରୁଟି ହେଲା, ଡ୍ରାଇଭରଙ୍କ ନାଁରେ ଏତଲା ହେଲା? ଆକୁ ନେଇ ନିଶ୍ଚିତ ଭାବେ ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଓମଫେଡ୍ କର୍ତ୍ତୃପକ୍ଷ କେବେ ତଦନ୍ତ କରିବେ ତାହା ପ୍ରଶ୍ନ ଘେରରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।